ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଡର୍ଣ୍ଣ ଯୁଗରେ ସଡନ୍ ଚେଞ୍ଜ ଇନଷ୍ଟାଣ୍ଟଲି କ୍ରିଏଟ୍ ହେଉଛି ରିଲେସନସିପ୍। ଯେତେ ଶୀଘ୍ର ଏ ରିଲେସନସିପ୍ ଡେଭଲପ୍ ହେଉଛି, ସେତେ ଶୀଘ୍ର ବ୍ରେକଅପ୍ ମଧ୍ୟ ଦେଖାଯାଉଛି। ଏଇଭଳି ସିଚୁଏସନରେ ରିଲେସନସିପ୍କୁ ମେଣ୍ଟେନ୍ ନ କରିପାରି ଭିନ୍ନ ଏକ ସମସ୍ୟାକୁ ସାମ୍ନା କରୁଛନ୍ତି ପ୍ରେମୀ ଯୁଗଳ। ନିଜର ଇମୋସନକୁ କଣ୍ଟ୍ରୋଲ କରି ଡିସିଜନ୍ ନେବା ସେମାନଙ୍କ ପ୍ରତି ସମ୍ଭବ ହୋଇପାରୁନାହିଁ। ମାଇଣ୍ଡ ସେଟ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେଇଯାଉଛି ସିଚୁଏସନ୍। ଗୋଲକ ଧନ୍ଦାରେ ପଡ଼ିଯାଉଛନ୍ତି ସେମାନେ। ଏଇଭଳି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ଆମ କାହାଣୀରେ ଥିବା ଚରିତ୍ର ମାନବ। ଜଣେ ଗର୍ଲଫ୍ରେଣ୍ଡକୁ ବିଟ୍ରେ କରି ଆଉ ଜଣେ ଗର୍ଲଫ୍ରେଣ୍ଡ ବନେଇବା ତା ପାଇଁ ସୃଷ୍ଟି କରିଥିଲା ଅଡ଼ୁଆ ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଆଗକୁ ଘଟଣା କେଉଁ ରୂପ ନେଉଛି।
ସମ୍ପର୍କର ମାୟାଜାଲ।
ଏତେ ରାତିରେ ବାଲକୋନି। ମାନବ, ତମ ମୁଣ୍ଡ କାମ କରୁନି? ଏତେ ରାତିରେ ତମେ ଏଠି କ'ଣ?
You are right Shriya, ମୋ ମୁଣ୍ଡ କାମ କରୁନି, ନହେଲେ ଏତେ ରାତିରେ ଏତେ ବଡ଼ ରିସ୍କ ନେଇକି ଏଇଠିକି ଆସିଥାନ୍ତି? କ'ଣ କରିବି କହିଲ, ତମେ ତ ମୋତେ ଶୁଆଇ ଦଉନ।
ମାନେ ମୁଁ ଶୁଆଇ ଦଉନି ତମକୁ ନା ତମେ ଏଠିକି ଆସିକି ମତେ ଶୁଆଇ ଦଉନ?
ତମେ ଶୋଉନ, ଶୁଅ, ଲାଇଟ୍ ଲିଭେଇକି ଶୁଅ।
ଆଉ ତମେ?
ମୁଁ ତ ଏଠି ଶୋଇବି।
ଉଠ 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 ଉଠ।
ଆରେ କାଟୁଛି, ଆରେ ଛାଡ଼।
मानव जी, आपके ये जो हरकत है ना, और कुछ साल संभाल के रखिए जनाब।
ଆରେ କାଟୁଛି, ଛାଡ଼ ପ୍ଲିଜ୍। ଓକେ, ପଳେଇବି, but after coffee.
Coffee ସେ ବି ଏତେ ରାତିରେ?
Shriya, you are my girlfriend, my love. କିଛି ତ ଦଉନ, ଆଟଲିଷ୍ଟ କଫିଟେ ଦିଅ।
Don't shout. Coffee ତ ଏତେ ରାତିରେ ହବନି, କୋଲ୍ଡ ଡ୍ରିଙ୍କସ୍ ହବ, ଚଳିବ?
ଓକେ, गरम नहीं, ठंडा ही सही।
ଠିକ ଅଛି, ତମେ ଚୁପଚାପ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ମାନବ ଆଉ ଶ୍ରିୟା ଉଭୟ ନିଜର ରିଲେସନସିପ୍କୁ ନେଇକି ଫୁଲ୍ କନଫିଡେଣ୍ଟ। ଏଇଭଳି ସମ୍ପର୍କର ଧାରା ଭିତରେ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ। ତେବେ ଆଗକୁ ଯାଇ ଦୁଇ ଜଣଙ୍କ ଭିତରେ କ'ଣ ଇଣ୍ଟରାକ୍ସନ୍ ହେଲା, ଚାଲନ୍ତୁ ନଜର ପକାଇବା।
Shriya, କାଲି ରାତିରେ ମୁଁ ତମ ରୁମକୁ ଯାଇଥିଲି, ଏକଥା କିଏ କିଏ ଜାଣିଛନ୍ତି?
କେହି ନାହିଁ, ଭେରି କନଫିଡେନ୍ସ, କେବଳ ତମେ ଆଉ ମୁଁ।
ସାରା ଦୁନିଆ ଜାଣିଛି।
But how?
ତମେ କାଲିର ଫଟୋ ସବୁ ଫେସବୁକରେ ଅପଲୋଡ଼ କରିଛ, ସେଥିରେ ଟାଇମ୍ ଆଉ ଡେଟ୍ ମେନସନ୍ ହେଇଛି। Shriya, that is social media. ଆମର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସେମିତି ଅପଲୋଡ଼ କରିବା କ'ଣ ଦରକାର? ଆରେ ଲାଇଫରେ କିଛି ପ୍ରାଇଭେସି ଅଛି କି ନାହିଁ?
Okay, I am sorry, but we are in love. ଆମ ରିଲେସନସିପ୍ ବିଷୟରେ ସମସ୍ତେ ଜାଣିଛନ୍ତି।
ତଥାପି ତଥାପି ଆମର ପ୍ରାଇଭେଟ୍ ମୋମେଣ୍ଟ ଏମିତି ଅପଲୋଡ଼ କରିବା ମୋତେ ପସନ୍ଦ ନାହିଁ।
ଓକେ, ନେକ୍ସଟ ଟାଇମ୍ ଆଉ ଏମିତି ହବନି।
ନେକ୍ସଟ ଟାଇମ୍ ଆମ ପ୍ରାଇଭେଟ୍ ମୋମେଣ୍ଟସ୍ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବନି ତ?
ନେକ୍ସଟ ଟାଇମ୍ ଆଉ ପ୍ରାଇଭେଟ୍ ମୋମେଣ୍ଟସ୍ ହିଁ ହବନି, ହେଲେ ସିନା ଅପଲୋଡ଼ ହବ।
ହ୍ୱାଟ୍? ତାହେଲେ ମୁଁ ବଞ୍ଚିବି କେମିତି?
ମାନେ?
ଆରେ, ତମେ ହେଲ ମୋ charging point. Without charging how can I?
ଯୁଗ ବଦଳିବା ସହିତ ବଦଳୁଛି ମଣିଷର ମାନସିକତା ଓ ସମ୍ପର୍କର ପରିଭାଷା। ପ୍ରଥମେ ମୋବାଇଲରୁ ଚାଟିଂ, ଇଣ୍ଟରାକ୍ସନ୍ ଆଉ ତାପରେ ସିଧା ଇଣ୍ଟିମେସି। ଏଇଭଳି ଏକ ପ୍ରୋସେସ୍ ଦେଇ ଗତି କରୁଥିଲେ ଦୁଇ ପ୍ରେମୀ। ଏମିତିରେ ହଠାତ୍ ଖୁସି ଦେଖାଦେଇଥିଲା ଶ୍ରିୟାଙ୍କ ମନରେ। ଏଇଭଳି ଏକ ଖୁସିର ମୁହୂର୍ତ୍ତକୁ ନେଇ ବେଶ ଚଳଚଞ୍ଚଳ ହୋଇପଡ଼ିଥିଲେ ଶ୍ରିୟା।
ଆଙ୍କର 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 ଜାଣିଛ, ମୋ ଦିଦିର ମ୍ୟାରେଜ୍ ପୁରାପୁରି ଫିକ୍ସ ହେଇଯାଇଛି।
Wow, great! କେବେ?
ଏଇ ଆର ମାସ 10 ତାରିଖ ଦିନ।
ଆଚ୍ଛା ଶ୍ରିୟା, ତମେ ତମ ଦିଦିଙ୍କ ବାହାଘରେ ଏତେ ଖୁସି, ତମ ବାହାଘରେ କେତେ ଖୁସି ନ ହେବ?
ମୋ ବାହାଘର କ'ଣ କହୁଛ ଯେ, ଆମ ବାହାଘର କହୁନା। ତା ଛଡ଼ା ଆମ ବାହାଘରରେ କ'ଣ ତମେ ଖୁସି ହବନି କି?
ନା, ମୋର ବାହାଘରେ ଖୁସି ହେବାର ନାହିଁ, ମୁଁ ତ ହନିମୁନରେ ଖୁସି ହେବି।
ତମେ ବହୁତ ଦୁଷ୍ଟ ହେଲାଣି, ମାଡ଼ ଖାଇବ କହୁଛି ମୋ ଠାରୁ।
ଆଚ୍ଛା ଶ୍ରିୟା, ଦିଦିଙ୍କ ବାହାଘର ଖୁସିରେ ଆମେ ଟିକେ ସେଲିବ୍ରେଟ୍ କରିବାନି?
ମାନେ?
ମାନେ ମାନେ
ମାନବ, ମୁଁ ତୁମକୁ କେତେ ଥର ବୁଝେଇବି, ବାହାଘର ଆଗରୁ ଏସବୁ ଠିକ୍ ନୁହେଁ।
Shriya, this is 2K. ତମେ ଆମର ସବୁ ପ୍ରାଇଭେଟ୍ ମୁମେଣ୍ଟକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛ, ବଟ୍ ମୁଁ ଯେତେବେଳେ ଯାହା ବି କିଛି କାହିଁକି ମନା କରୁଛ? ଓ, କାହିଁକି ନା ତମେ ଅପଲୋଡ଼ କରିପାରିବନି।
ମାନବ, I ସରି। ଦିଦିର ବାହାଘର ପାଇଁ ମୁଁ କାଲି ଗାଁକୁ ଯାଉଛି, 15 ଦିନ ରହିବି। ଗାଁରୁ ଫେରିଲେ I will make you happy.
ଶ୍ରିୟାର ଆବସେଣ୍ଟରେ ଅପସେଟ୍ ଥିଲା ମାନବ। ଅନ୍ୟମନସ୍କ ହେବା ସହିତ ନିଜେ ନିଜକୁ ଆନାଲିସିସ୍ କରୁଥିଲା। ଏଇଭଳି ଭାବନାରେ ବୁଡ଼ି ରହିଥିବା ମାନବ ହଠାତ୍ ନିଜକୁ ଆକ୍ଟିଭ କରିଥିଲା। କ୍ଷଣିକ ପାଇଁ ତା ଭିତରେ ଥିବା ଅସହାୟ ଭାବ ଅଚାନକ ଭାବେ ଦୂରେଇ ଯାଇଥିଲା, ଯାହାକୁ ନେଇ ଡିଫରେଣ୍ଟ ଏକ ଟାର୍ଗେଟରେ ଥିଲା ମାନବ।
ଆରେ ପ୍ରଦୀପ, ଇନଷ୍ଟାଗ୍ରାମରେ ଗୋଟେ ଝିଅର ରିଲ୍ସ ଭାଇରାଲ ହେଇଛି, ଆମ ଓଡ଼ିଆ ଝିଅ ଜିନା ସାସମଲ। ଦେଖୁଛୁ କି ଭିଡ଼ିଓ କିରେ, ସବୁ ମିଲିୟନ ଭ୍ୟୁଜ୍। ହଁ, ସେମିତି ଭିଡ଼ିଓ ହେଉଛି ନା ଆଉ। ଓହ, ତା ଆଖି ଯେମିତି, ତା ଓଠ ଯେମିତି, ସବୁ ପୁରା ହିରୋଇନ ମାର୍କା। ଆକ୍ଚୁଆଲି ଜବରଦସ୍ତ।
ଓଏ ଓଏ।
ମୁଁ ମୁଁ ତ?
ହଁ, ତମେ। Come here. Hello mister, ଆଜିକାଲି କ'ଣ ଇନଡାଇରେକ୍ଟଲି ଲାଇନ୍ ମରାଯାଉଛି? ଡାଇରେକ୍ଟ ଲାଇନ୍ ମାରୁନ।
ମାନେ?
Park, road, balcony, market complex କୋଉଠି ବି ତ ଛାଡ଼ିନ। ଭଲ ରୋଲ୍ କରୁଛ, ରିଲ୍ସ କରିପାରିବ?
ରିଲ୍ସ? ହଁ, କାହିଁକି ନୁହଁ। ହେଲେ ଆମେ ଦି ଜଣ ମିଶିକି ରିଲ୍ସ କରିପାରିବା ତ?
ସମ୍ପର୍କର ମାୟାଜାଲ।
ସମୟ ଅତିକ୍ରାନ୍ତ ହେବା ସହିତ ଭିନ୍ନ ଏକ ଟ୍ରାକ୍ରେ ଗତି କରୁଥିଲା ମାନବ। ନୂଆ ଏକ ସମ୍ପର୍କ ଗଢ଼ି ଉଠିଥିଲା ମାନବ ଏବଂ ଜିନାଙ୍କ ଭିତରେ। ପ୍ରଥମେ ପରିଚୟ, ତାପରେ ରିଲ୍ସ କରିବା ଆଉ ତାପରେ କ୍ଲୋଜନେସ୍ ସେମାନଙ୍କୁ ଭିନ୍ନ ଏକ ସ୍ୱପ୍ନ ରାଇଜରେ ଭସାଇ ଦେଇଥିଲା।
ଆଚ୍ଛା ମାନବ, ବିଫୋର୍ ମି ତମ ଲାଇଫରେ କେତେ ଜଣ ଥିଲେ?
ହଠାତ୍ ଏ question?
Because you have much experience in love and
କେତେ ଜଣ ନୁହେଁ, ଜଣେ। But she was very
typical stereotype.
Yeah. ତମେ କେମିତି ଜାଣିଲ?
ମୋ ଲାଇଫରେ ବି ନା ସେମିତି ହିଁ ଗୋଟେ ବୁଡ଼ବକଟେ ଥିଲା, ଗୁଡ୍ ଫର୍ ନଥିଙ୍ଗ। ଆଜିକାଲି ନା ରିଲେସନସିପ୍ରେ ଏକ୍ସାଇଟମେଣ୍ଟ ନଥିଲେ ସେ ରିଲେସନସିପ୍ର ମାନେ କିଛି ନୁହେଁ।
ଏକ୍ଜାକ୍ଟଲି। କାଲି କିଏ ଦେଖିଛି? We have to enjoy every moment, just like now.
Yeah, you are right. किसने लिखा है that last time was never found again? So,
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 so.
So.
ପରିବେଶ ଓ ପରିସ୍ଥିତିର ପ୍ରଭାବରେ ବେଳେବେଳେ ସବୁକିଛି ବଦଳିଯାଏ। ଏମିତି ବି ହୁଏ, ତା ସହିତ ବଦଳିଯାଆନ୍ତି ଚରିତ୍ରମାନେ। ସେଲ୍ଫିସ୍ ହେଇଯାଏ ମଣିଷ, ସମ୍ପର୍କ ତା ପାଇଁ ତୁଚ୍ଛ ପାଲଟିଯାଏ। ଶ୍ରିୟାର ଅଜାଣତରେ ମାନବର ଏଇଭଳି ଆକ୍ଟିଭିଟି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଥିଲା। ମାନବର ଏମିତି କରିବା କେତେ ଦୂର ଠିକ୍ ଥିଲା? ଏଥିପାଇଁ କ'ଣ ଶ୍ରିୟାର ସିମ୍ପ୍ଲିସିଟି ଦାୟୀ ନୁହେଁ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ବଦଳରେ ଚାଲନ୍ତୁ ନଜର ପକାଇବା କାହାଣୀରେ ଆଗକୁ କ'ଣ ଘଟିଲା।
ମାନବ, ମାନବ, ମୁଁ ଏତେ ସାରା ଫୋନ୍ କରୁଛି, ରିସିଭ୍ କରୁନ। ଏତେ ସାରା ମେସେଜ୍ କରୁଛି, ରିପ୍ଲାଏ ବି କରୁନ।
ମୁଁ ଟିକେ ବିଜି ଥିଲି।
କାହା ସହିତ ବିଜି ଥିଲ? ଜିନା ସହିତ?
ହଁ, ମୁଁ ଜିନା ସହ ବିଜି ଥିଲି। And now she is my love.
ଆଉ ମୁଁ?
You are nothing.
ମାନବ, ତମେ ଏମିତି କରିପାରିବନି ମାନବ। ମୁଁ ଶ୍ରିୟା, ମୁଁ ତମରି ଶ୍ରିୟା। ନିଜ ଜୀବନ ଠାରୁ ତମକୁ ଅଧିକ ଭଲ ପାଏ ମାନବ।
ହଁ, ତମେ ମୋତେ ଜୀବନଠୁ ଅଧିକ ଭଲ ପାଅ। ମୋ ସହ ପାର୍କ ଯାଉଛ, କଫି ସପ୍ ଯାଉଛ, ରେଷ୍ଟୁରାଣ୍ଟ ଯାଉଛ, ମୋ ସହ ପାର୍ଟି କରୁଛ, ଆଉ ସବୁ ଫଟୋ ନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛ। ଏଥିରେ ତମର ଇଣ୍ଟରେଷ୍ଟ ଥାଏ। ଆଉ ମୋ ଇଚ୍ଛା, ମୋ ଇଣ୍ଟରେଷ୍ଟ, ମୋ ଇଚ୍ଛାରେ କିଛି ମୂଲ୍ୟ ନାହିଁ ନା ମୋର କିଛି ମୂଲ୍ୟ ନାହିଁ?
ନାଇଁ ମାନବ, ସେମିତି କିଛି ବି ନୁହେଁ। ମୁଁ ଆଜି ଯାହା ବି କରିଛି, ଯାହା ବି କରିନି, ଏସବୁ ଆମ ଭଲ ପାଇଁ କରିଛି, ଆମ ମଙ୍ଗଳ ପାଇଁ, ଆମ ଭବିଷ୍ୟତ ପାଇଁ।
ଭବିଷ୍ୟତ? ଭବିଷ୍ୟତ କିଏ ଦେଖିଛି ଶ୍ରିୟା? ବର୍ତ୍ତମାନ ବଞ୍ଚିବାକୁ ଜୀବନ କୁହାଯାଏ। ତମକୁ ନେଇ ସେ ଦେବଦାସର ଜୀବନ ମୁଁ ବଞ୍ଚି ପାରିବିନି।
କିନ୍ତୁ ମାନବ, ମୁଁ ତମ ବିନା ବଞ୍ଚି ପାରିବିନି। ପ୍ଲିଜ୍ ମାନବ, ତମକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଥରଟେ ମୋ କଥା ଭାବିବାକୁ ଚେଷ୍ଟା କର ମାନବ, ପ୍ଲିଜ୍।
ପ୍ଲିଜ୍ ମାନବ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ଗୋଡ଼ ଧରୁଛି ମାନବ, ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି ମାନବ, please.
Sorry Shriya, it's over. Please get out from here.
ନାଇଁ ମାନବ, ସେମିତି କୁହନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ଆଗରେ ହାତ ଯୋଡ଼ୁଛି ମାନବ, ପ୍ଲିଜ୍, ତମ ଗୋଡ଼ ଧରୁଛି ମାନବ, ପ୍ଲିଜ୍ ଏମିତି କୁହନି, ପ୍ଲିଜ୍ ମାନବ, ମାନବ ପ୍ଲିଜ୍।
ଚାଲ ଯା,
ନାଇଁ ମାନବ, ମୁଁ ଯିବିନି ମାନବ, please.
Get out from here.
ନାଇଁ ମାନବ, ମାନବ ପ୍ଲିଜ୍, ମାନବ, ତମ ରିକ୍ୱେଷ୍ଟ କରୁଛି ମାନବ, ପ୍ଲିଜ୍ ମୋ କଥା ଶୁଣ।
ଚାଲ।
ଏଇଭଳି ସିଚୁଏସନକୁ ଅବଜର୍ଭ କରି ହେଲ୍ପଲେସ୍ ହେଇଯାଇଥିଲା ଶ୍ରେୟା। ପାଷ୍ଟ ମେମୋରିଜ ତାକୁ ବାରମ୍ବାର ଅସ୍ତବ୍ୟସ୍ତ କରୁଥିଲା। ଫୁଲ୍ ଟେନସନରେ ନିଜକୁ ଧିକ୍କାର କରି ଝଡ଼ ବେଗରେ ଆଗେଇ ଚାଲିଥିଲା ଶ୍ରେୟା। ମାନବର ବିଟ୍ରେକୁ ସହ୍ୟ ନ କରିପାରି ଶ୍ରେୟା ନେଇଥିଲା ଏକ ଚରମ ନିଷ୍ପତ୍ତି। ମାନବର ଅଜାଣତରେ ଶ୍ରେୟାର ଅପରେସନ ଡିଫରେଣ୍ଟ ଏକ ସିଚୁଏସନ କ୍ରିଏଟ୍ କରିଥିଲା, ଯାହାର କିଛି ବି ଟେର ପାଇନଥିଲା ମାନବ।
ସମ୍ପର୍କର ମାୟାଜାଲ।
ହ୍ୟାଲୋ ଡାର୍ଲିଂ, କ'ଣ ଏତେ ରାତିରେ ଫୋନ୍ କରୁଛ? ନିଦ ହଉନି କି?
ନିଦ କେମିତି ହେବ? ତମେ ମୋ ଆଖିରେ ଲଙ୍କାଗୁଣ୍ଡ ପକେଇ ଦେଇଛ ପୁରା।
What?
ତମେ ତମ ଫେସବୁକରେ କ'ଣ ସବୁ ଅପଲୋଡ କରିଛ?
ବିଲିଭ୍ ମି ଜିନା, ଏସବୁ କିଏ ଆଉ କ'ଣ ପାଇଁ ଅପଲୋଡ଼ କରିଛି ମୁଁ କିଛି ଜାଣିନି।
Shut up. ତମ ଆକାଉଣ୍ଟ ଆଉ କିଏ ଅପଲୋଡ କରିବ?
ବିଶ୍ୱାସ କର ଜିନା, ଏସବୁ ମୁଁ କରିନି। ଆରେ ମୁଁ ତ 2 ଘଣ୍ଟା ତଳୁ ଶୋଇପଡ଼ିଲିଣି। କିଏ ଆଉ କେତେବେଳେ ଏସବୁ?
ତମ ଛଡ଼ା ତମ ପାସୱାର୍ଡ ଆଉ କିଏ ଜାଣିଛି?
ମୋ ପାସୱାର୍ଡ଼? ନୋ, ଓନ୍ଲି ମି। ମୁଁ ଆଉ କାହା ସହ ପାସୱାର୍ଡ଼ ସେୟାର କରିନି।
ତମେ ଜାଣିପାରୁଛ ଏବେ ମୋର କି ଅବସ୍ଥା ହେବ? ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲ ଆଉ ମୋ କରିୟର।
ଫର୍ ଗଡ୍ ସେକ୍, ଏସବୁ ମୁଁ
ତମେ କ'ଣ ଭାବୁଛ, ସବୁ ଝିଅ ଶ୍ରେୟା? ତମେ ସମସ୍ତଙ୍କ ସାଙ୍ଗରେ ଏପରି କରିବ ଆଉ ସମସ୍ତେ ସହିଯିବେ? You are finished. ମୁଁ ଏବେ ପୁଲିସକୁ କମ୍ପ୍ଲେନ୍ କରୁଛି।
ଜିନା, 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 ଜିନା।
Hello, police.
ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ଆଇନର ଫାଶରେ ଫସିଗଲା ପ୍ରତାରକ ପ୍ରେମିକ। ଗର୍ଲଫ୍ରେଣ୍ଡକୁ ବିଟ୍ରେ କରି ନିଜକୁ ଚାଲାକ ଭାବୁଥିବା ଯୁବକ ଜଣକ ପଡ଼ିଗଲା ହରଡ଼ ଘଣାରେ। ତେବେ କାହିଁକି ହେଲା ଏମିତି? ଏଥିପାଇଁ ଦାୟୀ କିଏ? ଏଇଥିପାଇଁ ସମସ୍ତେ ସମପରିମାଣରେ ଦାୟୀ। ଏମିତିରେ ବି ଯଦି ଆମେ ଘଟଣାକୁ ଆନାଲିସିସ୍ କରିବା, ତେବେ ଯୁବକଙ୍କର ଆବସର୍ଡ ମେଣ୍ଟାଲିଟି ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏଇଭଳି କ୍ଷେତ୍ରରେ ନିଜର ମେଣ୍ଟାଲିଟିକୁ ଚେଞ୍ଜ କରି ଯଦି ସେ ରାଇଟ୍ ଟ୍ରାକ୍ରେ ଚାଲିଥାନ୍ତେ, ହୁଏତ ଏଇଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।